ଦେବତା କୋଉଠି ରହନ୍ତି?
କୋଉଠି?
ଦେବତା କିଏ?
କିଏ?
ମଧୁବାବୁ କହିଲେ, ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ତାଙ୍କରି ଆଶିଷ ସହାୟକ ଆସିନା ବିପଦ କରିବା ପାଇଁ।
ନାହିଁ। ବିପଦ ତରିବା ପାଇଁ।
ତାହେଲେ ପିତା ମାତା ହେଉଛନ୍ତି ଆଜ୍ଞା ପ୍ରତ୍ୟକ୍ଷ ଦେବତା।
ଦେବତା।
ଏହି ମତକୁ ସମର୍ଥନ କରି ଆମର ଚିଲିକା ଗଡ଼ର କବି
କିଏ? ଡକ୍ଟର ମାୟା।
ଡକ୍ଟର ମାୟାଧର ମାନସିଂହ।
ଆଉ ମୁଁ ପଢିଛି ସେଗୁଡାକ।
ଆଉ ଗୋଟେ ସୁନ୍ଦର କଥା କହିଲେ।
କଣ କହିଲେ?
କଣ କହିଲେ?
କଣ?
କହିଲେ ମନ୍ଦିର ଭିତରେ ଆଉ ଏ ନାହାନ୍ତି ଦେବତା, ଦେବତା ଯେ ପିତା।
ଦେବତା ଯେ ପିତା ମାତା ରେ ଭଲା, ଦେବତା ଯେ ପିତା ମାତା।
ତାଙ୍କରି ଚରଣେ ପ୍ରଣତି ଢାଳିଲେ।
ତାଙ୍କରି ଚରଣେ ପ୍ରଣତି ଢାଳିଲେ ହୋଇବୁ ଜଗତ ଜିତା, ହୋଇବୁ ଜଗତ ଜିତା ରେ ଭଲା, ହୋଇବୁ ଜଗତ ଜିତା।
ହେ ପଣ୍ଡିତ ବର୍ଗେ, ଡକ୍ଟର ମାୟାଧର ମାନସିଂହ କହିଲେ, ମନ୍ଦିର ଭିତରେ ନାହାନ୍ତି ଦେବତା, ଦେବତା ଯେ ପିତା ମାତା।
ପିତା ମାତା।
ଆଜ୍ଞା, ଦେବତା ଆଜ୍ଞା ମନ୍ଦିରରେ ନାହାନ୍ତି, ସମସ୍ତଙ୍କ ଘରେ ଅଛନ୍ତି।
ଆଉ ଘରେ ଅଛନ୍ତି।
କିନ୍ତୁ ଆମେ କଣ କରୁছি? ଆଜିକାଲି ପିଲାମାନେ କଣ କରୁଛନ୍ତି?
କଣ?
ନିଜ ବାପା ମାଙ୍କୁ ଖାଇବାକୁ ନ ଦେଇ ମନ୍ଦିରରେ ଯାଇକି 1000 ଟଙ୍କାର ଭୋଗ ଠାକୁରଙ୍କ ଆଗରେ ଲଗଉଛନ୍ତି।
ଦଉଛନ୍ତି, କେତେ ଶ୍ୱଶୁର ଘରକୁ ନଉଛନ୍ତି।
ଠାକୁର ତାକୁ ଗ୍ରହଣ କରିବେ ଆଜ୍ଞା? ଆଜିକାଲିର ସଂସ୍କୃତି, ନିଜ ବାପା
ବାରିଆଡେ ଉପାସରେ ବୁଲୁଛନ୍ତି।
ବୁଢା ବାପା ଦାଣ୍ଡ ଦୁଆରେ ତଡା ଖଣ୍ଡେ ଧରି ବସିଛି। ପୁଅ ବଜାର ବାହାରିଲା।
ଗୁଲୁଗୁଲା ଯୋଡ଼େ ପୁଅ ଆଣିବୁ ରେ ମୋ ପାଇଁ।
ଚନ୍ଦନପୁର ବଜାର। ଆରେ ପୁଅ, ପୋଡ 100 ଆଣନ୍ତୁନୁ।
ପୋଡ ଏତେ ବଡ କାହିଁ ଅଛି? ଗୁଲୁଗୁଲା ହଉନି, ପୋଡ ହଉଛି।
ଗୁଲୁଗୁଲା ତଣ୍ଟିରେ ଗଳୁନି ବୁଢା।
ନା ବାପା, ଆଣିବି। ଗଲା ବଜାରକୁ, ମାସକ ପାଇଁ ଘରକୁ ସଉଦା ଆଣିଲେ। ହେ ବାପା, ନିଜ ସ୍ତ୍ରୀ ପାଇଁ ଭଲ ଶାଢୀ ଖଣ୍ଡେ ଆଣିଲେ, ପିଲାମାନଙ୍କ ପାଇଁ ଡ୍ରେସ ପତ୍ର ଆଣିଲେ।
ହଁ, ରଜ ତ ଆଣିଥିବେ।
କିନ୍ତୁ ବାପାଙ୍କ ପାଇଁ ଆଉ ବଡ କଥା ମନ ନାହିଁ। ଯେତେବେଳେ ଘରକୁ ଫେରିଲେ, ବାପା ପଚାରିଲେ, କହିଲେ, ପୁଅ, ଆରେ ପୋଡ ଆଣିଛୁ ଟି? ନା ବାପା, ମୋର ଆଉ ମନ ନାହିଁ, କାଲି ଆଣିବା।
କାଲି ଆଣିବା ଆଉ।
ଇଏ ହଉଛି ଆଜିକାଲି ଯୁଗର ପୁତ୍ର ମାନଙ୍କର ଲକ୍ଷଣ।
ସଭ୍ୟ।
ହେ ବାପା, ତେଣୁ ନିଜ ବାପାଙ୍କୁ ଖାଇବାକୁ ନ ଦେଇ, ନିଜ ବାପା ମାଙ୍କୁ ଖାଇବାକୁ ନ ଦେଇ, ବାପା ମାଙ୍କର ସେବା ନ କରି ମନ୍ଦିରରେ ଯାଇ ମୁଣ୍ଡ ପିଟିଲେ, ଲକ୍ଷେ ଟଙ୍କାର ଭୋଗ ଦେଲେ, ଠାକୁର ତାକୁ ଗ୍ରହଣ କରିବେ?
ନା, ନା। ନା ନା।
ହେ ବାପା, ସେଇ କଥା କହିଲେ ମାୟାଧର ମାନସିଂହ, କହିଲେ ମନ୍ଦିର ଭିତରେ ନାହାନ୍ତି ଦେବତା, ଦେବତା ଯେ ପିତା ମାତା। ଯଦି ଏ ସଂସାର ଭିତରେ ଭଲ ମଣିଷ ହବ ପିତା ମାତାଙ୍କର ସେବା କର।
ଯେତେ କହିଲେ କଣ ମୁଁ ଫେରିବି ଏ ବାଟକୁ?
ଆରେ ଖାଲି କଣ ଏଇ ଦିଟା ଯାକ ଦେବତା?
ଆଉ?
ଆଉ ଦି ଜଣ ଦେବତା ଅଛନ୍ତି।
ଆଉ କିଆ?
କିଏ? ଜଗନ୍ନାଥ ଦାସ ଓଡିଆ ଭାଗବତ କହିଲେ, ଗୁରୁ ବ୍ରାହ୍ମଣ ଏ ପିତା ମାତା ଏ ଚାରି ସାକ୍ଷାତ ଦେବତା।
ଚାରି ସାକ୍ଷାତ ଦେବତା, ଚାରି ସାକ୍ଷାତ ଦେବତା।
ହେ ପଣ୍ଡିତ ବର୍ଗେ, ଗୁରୁ, ବ୍ରାହ୍ମଣ ଆଉ ପିତା ମାତା, ଇଏ ଚାରି ଜଣଙ୍କର ମନକୁ ଜାଣି ଯିଏ ସେବା କରେ, ହେ ବାପା, ସେ ପୁତ୍ର ହଉଛି ଉତ୍ତମ ପୁତ୍ର। ବୁଝିହେଲା? ତାହେଲେ ଦେବତା କୋଉଠି ରହନ୍ତି?
ଦେବତା ତ ଆପଣ କହୁଛନ୍ତି ଘର ଅଛନ୍ତି ଆଉ।
ଘରେ। ଆଚ୍ଛା, ଦେବତା ହଉଛନ୍ତି ଇଏ କଳିଯୁଗର ପ୍ରତ୍ୟକ୍ଷ ଦେବତା ହଉଛନ୍ତି ପିତା ଆଉ ମାତା।
ପିତା ମାତା।
ଏଇଥିପାଇଁ ନୀତିଶାସ୍ତ୍ର ଗୋଟେ ସୁନ୍ଦର ଶ୍ଲୋକ କହିଲେ। ବୋଲେ ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ବନ୍ଦେ ପ୍ରିୟତା ସର୍ବଦେବତା। ହେ ବାପା, ପିତା ହଉଛନ୍ତି ଧର୍ମ, ପିତା ହଉଛନ୍ତି ସ୍ୱର୍ଗ, ପିତା ହଉଛନ୍ତି ପରମ ତପ।
ତପ ତପ।
ପିତାମାତାଙ୍କର ମନ ଜାଣି ଯୋଉ ପୁତ୍ର ପିତାମାତାଙ୍କର ସେବା କରେ, ହେ ବାପା, ଇଏ ସଂସାରରେ ସେଇ ପୁତ୍ର ହଉଛି ଧନ୍ୟ।
ସେଇ ପୁତ୍ର ହେଲା ଭାଗ୍ୟବାନ।
ଭାଗ୍ୟବାନ ପୁତ୍ର ହେଲା ସେଇ। ତାହେଲେ ପ୍ରତ୍ୟକ୍ଷ ଦେବତା ହେଲେ କିଏ?
ପିତା ମାତା ପରା କହିଲ ତୁମେ।
ଆଚ୍ଛା, ତାଙ୍କ ନାଁ କାହିଁକି ଦେବତା?
ତାଙ୍କ ନାଁ କାହିଁ ଦେବତା? କଣ ସେ ଆମକୁ ଦେଇଦେଲେ କେମିତିଆ?
ଯିଏ ଦେଇକିରି ବତାନ୍ତି ତାଙ୍କ ନାଁ ହଉଛି ଦେବତା ରେ।
ଦେଲେ ଆଉ କଣ ବତେଇଲେ?
କଣ ଆମକୁ ଦେଲେ ଆଉ ବତେଇଲେ କଣ?
ପିତାମାତା ଆମକୁ କଣ ଦେଲେ?
କଣ ଦେଲେ?
ଆମକୁ ଜନ୍ମ ଦେଲେ।
ଜନ୍ମ ଦେଲେ।
ଆଉ କଣ ବତେଇଲେ?
କଣ ବତେଇଲେ?
ତମେ କୁହ ଗନ୍ଧର୍ବ। ଆର ଦିନରେ ଯା ଇଟା କାମ କରେ, କି ପୁରୀକି ଯା ମିସ୍ତ୍ରୀ କାମ କରେ, ସନ୍ଧ୍ୟା ବେଳେ ଆସି ଟିକେ ସାଧୁ ସଙ୍ଗରେ ବସ।
ଇଟା ପାର ଦିନରେ, କରେ। ସାଧୁ ସଙ୍ଗରେ ବସ।
ଏ ବାପା, ସାଧୁ ସଙ୍ଗରେ ବସିଲେ ତ ମାନବ ଜନ୍ମ ସାଫଲ୍ୟ ମଣ୍ଡିତ ହେବ ରେ। ତାହେଲେ ଯିଏ ଦେଇ କେହି ବତାନ୍ତି, ତାଙ୍କ ନାଁ ହଉଛି ଦେବତା।
ଦେବତା।
ଆଚ୍ଛା, ଦିଅଙ୍କୁ ପାଇବା ସହଜ। ଏ ବାପା, ମନ୍ଦିରକୁ ଗଲେ, ଦେଉଳକୁ ଗଲେ
ଅଛନ୍ତି, ଅଛନ୍ତି, ଅଛନ୍ତି।
ଆଚ୍ଛା, ଦେବତାଙ୍କୁ ମଧ୍ୟ ପାଇବା ସହଜ।
ତଥାପି ଘରେ ଅଛନ୍ତି, ସେଇଟା ବେଶୀ।
ଘରେ ଅଛନ୍ତି। ପିତା ମାତା, ଗୁରୁ ବ୍ରାହ୍ମଣ, ଆମେ ସମସ୍ତଙ୍କୁ ପାଇବା।
ପାଇବା।
କିନ୍ତୁ ଠାକୁର,
ଠାକୁରଙ୍କ ପାଇବାନି।
ଠାକୁରଙ୍କୁ ପାଇବା ବହୁ କଷ୍ଟରେ। ଆଜ୍ଞା, ଦିଅଙ୍କୁ ପାଇବା ସହଜ, ଦେବତାଙ୍କୁ ପାଇବା ସହଜ, ଠାକୁରଙ୍କୁ ସହଜ ପାଇହେବ?
କାଇଁ ପାଇହବନି?
କାହିଁକି ପାଇହେବନି?
କାଇଁ ପାଇହବନି?
ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହିଲେ, କହିଲେ ଦୁର୍ଗମ ପଥ ଏ ଭଜନ, ଆଉ ଏ ଭয়ে ଭାଜିଲେ ଯୋଗୀ। କଥା ନାହିଁ ଆଉ। ଆଉ ମଗେଇଦେଲେନି ଖଣ୍ଡେ। ଭାଇ, କଣ?